ଓଡ଼ିଶା ସାରା ଲୋକ ମୋର କମେଡି ଦେଖୁଛନ୍ତି, ଖୁସି ହଉଛନ୍ତି, କୌତୁକ ଅନୁଭବ କରୁଛନ୍ତି। ହେଲେ ଭାଇ, ଇଏ ହଉଛି ହାଫ ଇୟରଲି ଏକ୍ଜାମର ଇଂଲିଶ ପରୀକ୍ଷା ଖାତା। ଏହି ପରୀକ୍ଷା ଖାତାରେ ମୋ ଷ୍ଟୁଡେଣ୍ଟ ମାନେ ଇଂଲିଶ କ୍ୱେଶ୍ଚିନ୍ ଗୁଡ଼ିକର କମେଡିଆନ ଆନ୍ସର ଦେଇଛନ୍ତି ନା, ତାହା ଦେଖି ମୁଁ ଗଦଗଦ ହେଇକି ହସିଲି। ଆଉ ସେ କଥା ସବୁ ମନେ ପଡ଼ିଲା ବେଳକୁ ନା ମୁଁ ହସି ହସି ଗଡ଼ି ଯାଉଛି, ମୁଁ ଆଉ ବସି ପାରୁନି। ଆପଣ ବିଶ୍ୱାସ କରିବେନି, ବାଟରେ ବାଇକ୍ ଚଲେଇ ଯାଉ ଯାଉ ବି ସେଇ ଆନ୍ସର, ସେଇ କମେଡିଆନ ଆନ୍ସର ଯେତେବେଳେ ମନେ ପଡ଼ିଯାଉଛି, ମୁଁ କରି ବାଟରେ ଯାଉଛି। ଲୋକମାନେ ଭାବୁଛନ୍ତି ଇଏ ଇଂଲିଶ ସାର୍ ପାଗଲ ହେଇଗଲେ ବୋଧେ, ବାଇକରେ ଯାଉ ଯାଉ ହସୁଛନ୍ତି। ଆମ ଅଫିସରେ ଟିଚର୍ସଙ୍କ କମନ ରୁମରେ ବସିଥାଏ, ବସିକି ଯେତେବେଳେ ସେ ଆନ୍ସର ମନେ ପଡ଼ିଯାଉଛି, ମୁଁ ଆହୁରି ହସି ଦଉଛି, କରି ହସି ଦଉଛି। ମୋ ଟିଚର ଫ୍ରେଣ୍ଡ ମାନେ କୁହନ୍ତି, ଏ କଣ ହେଲା କି ସାର୍, ଆପଣ ଏମିତି ହସିଲେ ଯେ? ମୁଁ ନା, କିଛି ନା, କିଛି ନା, ରୁହ ରୁହ। ମାନେ ମୋ ମଞ୍ଜି କଥାଟା ମୁଁ କାହାକୁ ଆଉ କହି ନାହିଁ। ଘରେ ବି ଏମିତି ବସିଥାଏ, ହଠାତ୍ ସେ ଆନ୍ସର ଗୁଡ଼ିକ ମନେ ପଡ଼ିଯିବ, ହସିବି। ଘରେ ମତେ ଚିଡ଼ିବେ, କହିଲେ ଏଇଟା ପାଗଳ ଭଳିଆ କଣ ହଉଛି ମ, ଏମିତି ଯେତେବେଳେ ସେତେବେଳେ ଭୋ କରିକି ହସୁଛି। ତେବେ ଦେଖିବା ମୋ ଷ୍ଟୁଡେଣ୍ଟ ମାନେ ଇଂଲିଶ ଏକ୍ଜାମରେ କେମିତି ରିପ୍ଲାଏ କରିଛନ୍ତି। ହଁ, କହି ରଖୁଛି, ମୁଁ ଆଜ୍ଞା ସେଇ ଇଂଲିଶ ଟିଚର, କମେଡିଆନ ଆକ୍ଟିଂ କରେ, କମେଡି ଚ୍ୟାନେଲରେ ମୁଁ ଭିଡ଼ିଓ ଦିଏ। ତାମାନେ ମୁଁ ପେଶାରେ କମେଡିଆନ ନୁହେଁ, ମୁଁ ନିଶାରେ କମେଡିଆନ। ଏଇଟା ଆଜ୍ଞା 5 ମାର୍କିଆ ଲଙ୍ଗ କ୍ୱେଶ୍ଚନ। କ୍ୱେଶ୍ଚନ ହେଉଛି, "What is Hornbill Festival? How do the people of Nagaland celebrate it?" ତା ଅର୍ଥ ହେଉଛି, ହର୍ନବିଲ୍ ଫେଷ୍ଟିଭାଲଟା କ'ଣ, ନାଗାଲ୍ୟାଣ୍ଡର ଲୋକମାନେ ତାକୁ କେମିତି ପାଳନ କରନ୍ତି? ପିଲାଟା କ'ଣ ଲେଖିଛି ଦେଖନ୍ତୁ। ପିଲାଟା ଲେଖିଛି, ହର୍ନବିଲ୍ ତ ଗୋଟିଏ ଫେଷ୍ଟିଭାଲ, ସେ ଫେଷ୍ଟିଭାଲରେ ବୁଲିକି ଏନ୍ଜୟମେଣ୍ଟ କରିବା ଭଳି ଭାଗ୍ୟ ମୋର ହୁଅନ୍ତା ଯଦି ମୋ ଗାର୍ଲଫ୍ରେଣ୍ଡ ମୋ ସହିତ ସେହି ଫେଷ୍ଟିଭାଲକୁ ଯାଆନ୍ତା। ହେଲେ ମୁଁ ଏତେ ହତଭାଗା, ନିଶ ବାହାରିଲାଣି ସତ, କିନ୍ତୁ ମୁଁ ଗୋଟେ ଗାର୍ଲଫ୍ରେଣ୍ଡ ପଟେଇବାକୁ ଏପର୍ଯ୍ୟନ୍ତ ସମର୍ଥ ହେଇନାହିଁ। ଆଚ୍ଛା, ଶୁଣିଲେ ତ? ତେଣୁ କ'ଣ କରିବି ସାରେ? ଆପଣ ଇଂଲିଶ ଭଲ ପଢ଼ାନ୍ତି, ହେଲେ ମୁଁ ତ ଇଂଲିଶ ଭଲ ପଢ଼ି ନାହିଁ। ମୁଁ କେବଳ ଗାର୍ଲଫ୍ରେଣ୍ଡ କାହାକୁ ବାଛିବି, ସେଥିପାଇଁ ଦିନ ରାତି ଚିନ୍ତା କରି କରି ମୋ ମେମୋରିରୁ ସ୍ମୃତି ଶକ୍ତି କମିଗଲାଣି। ଆଚ୍ଛା, ତେଣୁ ସାର୍ ଆପଣ ବିଚାର କରି ଏଇ ନମ୍ବରଟାରେ କିଛି ମାର୍କ ଦେଇଦେବେ। ଆଉ ଦେଖିଲେ ତ ମଜା। ଇନଷ୍ଟାଗ୍ରାମରେ ରିଲ୍ସ କରିବ, ପାଠ ପଢ଼ିବନି। ମୋବାଇଲରେ ଭିଡ଼ିଓ ଦେଖି ଦେଖି ସମୟ ବିତେଇବ, ପାଠ ପଢ଼ିବନି। ଫେସବୁକରେ ଚାଟ୍ କରିବ, ପାଠ ପଢ଼ିବନି। ତାପରେ ଦେଖନ୍ତୁ, ସେମାନେ ତ ଦଣ୍ଡମୁକ୍ତ ଅଞ୍ଚଳରେ ପଢ଼ୁଛନ୍ତି। ଦଣ୍ଡ ପାଇବାକୁ ଭୟ ଅଛି କି? ପିଲାଙ୍କୁ ନା ପଦେ ଗାଳି ଦେଇ ହଉଛି, ନା ନାଲି ଆଖିରେ ତ ଦୂର କଥା, ଏମିତି ଏଇ ସାଦା ଆଖିରେ ବି ଟିକେ ବଡ଼ କରି ଅନେଇ ହବ, କମ୍ପ୍ଲେନ୍ ହେଇଯିବ। ଆଜି ଅନେଇ ଦେବେ କି ଆଜି ପଦେ ଗାଳି ଦେବେ, କାଲି ପାନିଶମେଣ୍ଟଟା ଅବଶ୍ୟ ଟିଚର ହିସାବରେ।